ନମସ୍କାର, ଜୟ ଜଗନ୍ନାଥ। OSSTETର ନୋଟିଫିକେସନ୍ ବା ଆପ୍ଲାଏ କରିବା ପାଇଁ ଡେଟ୍ ମଧ୍ୟ ଆସିଯାଇଛି, ସେଇଟା ମଧ୍ୟ ଆପଣମାନେ ଜାଣିଥିବେ। ଏବଂ ତା'ର ଗାଇଡ଼ଲାଇନ୍ କ'ଣ କ'ଣ ରହିଛି, ସେଇଟା ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଉ ଆପଣମାନେ OSTET କେମିତି ଆପ୍ଲାଏ କରିବେ, ତା'ର ମଧ୍ୟ ଗୋଟିଏ ଭିଡ଼ିଓ ଏଇ ଚ୍ୟାନେଲରେ ଅଛି। ଆପଣମାନେ ତାକୁ ଯାଇ ଦେଖିକି ମଧ୍ୟ ସେଇ ଭିଡ଼ିଓଟିକୁ ଫଲୋ କରି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଠି ଦେଖିନେବା ଚାଲନ୍ତୁ ଏଲିଜିବିଲିଟି କ'ଣ ରହୁଛି। ଆପଣ ଇଣ୍ଡିଆର ଜଣେ ସିଟିଜେନ୍ ହୋଇଥିବା ଦରକାର। ବାକି ରହିଲା ଆପଣ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଦରକାର। ତାପରେ ଆପଣ 10th ବୋର୍ଡ଼ରେ କିମ୍ବା ସେକେଣ୍ଡାରୀ ବା +2ରେ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର। ଏଠି ଦେଖନ୍ତୁ, +2ରେ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର। ଏବଂ ଆପଣଙ୍କର ଏଠି ଦେଖନ୍ତୁ, 10th ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର। ବାକି ରହିଲା ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍। ଏଇଟାର କାଟାଗୋରୀ ଦୁଇଟି ରହୁଛି, ଯାହାକି ଗୋଟେ ରହୁଛି କାଟାଗୋରୀ 1 ଏବଂ ଆଉ ଗୋଟେ ରହୁଛି କାଟାଗୋରୀ 2। କାଟାଗୋରୀ 1ଟି ହେଉଛି ଏଜୁକେସନ୍ ଟିଚର୍ ବା TGT ମାନଙ୍କ ପାଇଁ ଏବଂ କାଟାଗୋରୀ 2ଟି ରହୁଛି PET ବା ଫିଜିକାଲ୍ ଏଜୁକେସନ୍ ଟିଚର୍ମାନଙ୍କ ପାଇଁ। ତ ଆପଣମାନେ କାଟାଗୋରୀ 1 ସିଲେକ୍ଟ କରିନେବେ ମଧ୍ୟ, ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି। ବାକି ରହିଲା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ମାନଙ୍କର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର। ଏଠି ଦେଖନ୍ତୁ, TGT ମାନଙ୍କର ଆପଣ ଏଲିଜିବିଲିଟି କ୍ରାଇଟେରିଆ ମାଗୁଛି, ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ସାଂସ୍କ୍ରିଟରେ ହେଉ, ଏବଂ ଆପଣଙ୍କର BEd compulsory ଥିବା ଦରକାର ବା କମ୍ପ୍ଲିଟ୍ ହୋଇଥିବା ଦରକାର, କିମ୍ବା ଆପଣମାନେ ଯଦି 4 ବର୍ଷର BA BEd କରୁଛନ୍ତି ଯେକୌଣସି NCTE approved କଲେଜରୁ, ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ମିନିମମ୍ 50% ମାର୍କ ରଖିଥିବା ଦରକାର। ଏବଂ SEBC ଆଉ SC, ST, PWD ମାନଙ୍କ ପାଇଁ 45%ର ରହିଛି ବା ସେମାନଙ୍କ ପାଇଁ 5%ର ମାର୍କ ରିଲାକ୍ସେସନ୍ ରହିଛି। ବାକି ରହିଲା TGT, PCM ଆଉ CBZ ମାନଙ୍କ ପାଇଁ, ଯେଉଁମାନେ PCM କରୁଛନ୍ତି କିମ୍ବା CBZ କରୁଛନ୍ତି ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ କେମିଷ୍ଟ୍ରି, ବାୟୋଲୋଜି ଏବଂ ବଟାନି ଏବଂ ଜୁଲୋଜି ପାଇଁ ଆପଣମାନେ ବିଟେକ୍ କରିଥିଲେ କିମ୍ବା BE କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ମିନିମମ୍ 50% ମାର୍କ ରଖିଥିବା ଦରକାର। ସେମିତି SC, ST, PWD ମାନେ 45% ମାର୍କ ରଖିଥିବା ଦରକାର ଏବଂ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର କ'ଣ ନା BEd। ଏବଂ ଆପଣମାନେ BEDଟି NCTE approved ଗୋଟେ ଯେକୌଣସି କଲେଜରୁ କରିଥିବା ଦରକାର। ଠିକ୍ ଅଛି, ସେମିତି ବାକି ସବୁ ଟିଚରମାନଙ୍କ ପାଇଁ ମଧ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଇଦେଇଛି। ବାକି ରହିଲା ଏକ୍ଜାମ୍। ଏକ୍ଜାମ୍ ସେମିତି ପେପର୍ 1, ପେପର୍ 2 ହେବ। ପେପର୍ 1ଟି ରହୁଛି TGT ମାନଙ୍କର ପାଇଁ ଆଉ ପେପର୍ 2ଟି ରହୁଛି କାହା ପାଇଁ ନା PET ମାନଙ୍କର ପାଇଁ। ଠିକ୍ ଅଛି, ତ ଆପଣମାନେ ପେପର୍ 1 ହଉ, ପେପର୍ 2 ହଉ, ଆପଣମାନଙ୍କ ପାଇଁ ଏକ୍ଜାମ୍ର ସମୟ ରହିବ 2 ଘଣ୍ଟା 30 ମିନିଟ୍ ବା 150 ମିନିଟ୍। ସେଥିରେ ଆପଣମାନେ ଜାଣିଥିବେ, ଆପଣଙ୍କୁ ସେହି 150ଟି ପ୍ରଶ୍ନର ମଧ୍ୟ ଉତ୍ତର ଦେବା ପାଇଁ ପଡ଼ିବ। ବାକି ରହିଲା କ୍ୱାଲିଫାଇଂ ମାର୍କ। କ୍ୱାଲିଫାଇଂ ମାର୍କ ଆପଣ ତା ପୂର୍ବରୁ ଦେଖିନେବା। ଦେଖନ୍ତୁ, କାଟାଗୋରୀରେ ଏକ୍ଜାମ୍ କ'ଣ କ'ଣ ରହିବ ବା ଏକ୍ଜାମ୍ ପାଟର୍ନ କ'ଣ କ'ଣ ରହିବ। ସେଥିରେ ଚାଇଲ୍ଡ ଡେଭଲପମେଣ୍ଟ, ପେଡ଼ାଗୋଜି ଆଉ ସ୍କୁଲ ମ୍ୟାନେଜମେଣ୍ଟର ମଧ୍ୟ ପଡ଼ିବ। ସେଥିରେ ନେଗେଟିଭ୍ ମାର୍କିଂ ନାହିଁ। ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଗୋଟେ। ତାପରେ କ୍ୱାଲିଫାଇଂ ମାର୍କ ଆପଣମାନଙ୍କ ପାଇଁ ରହୁଛି 45%। କାହା ପାଇଁ ନା ଜେନେରାଲ ମାନଙ୍କ ପାଇଁ ବା ସେମାନଙ୍କ ପାଇଁ ରହିବ 63 ମାର୍କ ରଖିଲେ ସେମାନେ କ୍ୱାଲିଫାଏ କରିପାରିବେ। ଏବଂ ଅନ୍ୟମାନେ ବା SC, ST, SEBC, PWD ମାନଙ୍କ ପାଇଁ ରହୁଛି 45% ବା 53 ମାର୍କ ରଖିଲେ ସେମାନେ କ୍ୱାଲିଫାଏ କରିପାରିବେ। ମନେ ରଖନ୍ତୁ, OSTET ହେଉଛି କେବଳ ଗୋଟିଏ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ କି ଆପଣ ଏଲିଜିବଲ୍ ଅଛନ୍ତି ବୋଲି। ଏଥିରେ ଆପଣଙ୍କୁ କୌଣସି ଜବ୍ ମିଳିବ ନାହିଁ, ସେଇଟା ମଧ୍ୟ ଆପଣମାନେ ଭଲସେ ଜାଣିଥିବେ। ଏଠି ଦେଖନ୍ତୁ, ସେଟା ଲେଖିଥିଲା, "Qualifying of OSSTET would not confer a right on any person for recruitment or employment in any government aided school." ଠିକ୍ ଅଛି, ତାପରେ ଏଥିରେ ଆଉ କିଛି ନାହିଁ। ଆପଣମାନେ କେତେ ଖାଲି ଦେଖିଦେବା କେଉଁଥିରୁ କେତେ ପଡ଼ିବ। ଆପଣମାନଙ୍କ ସମସ୍ତଙ୍କ ପାଇଁ ପେପର୍ 1 ହଉ, ପେପର୍ 2 ହଉ, ତ ଆପଣଙ୍କର ଓଡ଼ିଆ ଆଉ ଇଂଲିଶରୁ 20 20 ମାର୍କ କମ୍ପଲସରି ରହୁଛି। ବାକି ରହିଲା TGT arts ମାନଙ୍କ ପାଇଁ, ସେମାନଙ୍କ ପାଇଁ ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ଆଉ ଜୋଗ୍ରାଫି, ଇକୋନୋମିକ୍ସରୁ 15 15 ମାର୍କ କରି 60 ମାର୍କ ରହୁଛି। ସେମିତି TGT science ବା PCM ମାନଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରୁ 20 20 ମାର୍କ, 60 ମାର୍କ ରହିବ। TGT science ବା CBT ପାଇଁ କେମିଷ୍ଟ୍ରି, ବଟାନି, ଜୁଲୋଜିରୁ 20 20 20, 60 ମାର୍କ ରହିବ। ଏମିତି ସମସ୍ତଙ୍କ ପାଇଁ ରହିବ ଏବଂ ସମସ୍ତଙ୍କ ପାଇଁ କମ୍ପଲସରି। ଇଏ ତ ହେଇଗଲା 20 20 40 ଏବଂ ଇଏ ହେଇଗଲା 60, 100 ମାର୍କ ହେଇଗଲା। ଏବଂ ସମସ୍ତଙ୍କ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଆଉ ସ୍କୁଲ ମ୍ୟାନେଜମେଣ୍ଟ ଇଭାଲୁଏସନ୍ରୁ ରହିବ 50 ମାର୍କ କମ୍ପଲସରି। ତ ଆପଣଙ୍କର ଟୋଟାଲ୍ ହେଇଗଲା 150 ମାର୍କ। ସେମିତି PET ମାନଙ୍କର ରହିବ ଏଠି 60 ମାର୍କ, ଯାହାକି ଫିଜିକାଲ୍ ଏଜୁକେସନ୍ ଉପରୁ ଆସିବ। ତ ଆପଣମାନେ ଯଦି ଜେନେରାଲ୍ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ ମାତ୍ର 45% ରଖିଲେ ଆପଣ କ୍ୱାଲିଫାଏ କରିପାରିବେ ଏବଂ ଅନ୍ୟମାନେ SC, BC, SC, ST ଆଉ PWD ମାନେ 35% ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ କରିପାରିବେ। 30% ମାର୍କ ହେଉଛି, ଏଇଟା ହେଉଛି 53 ମାର୍କ, ଏଇଟା ହେଉଛି 63 ମାର୍କ। ଠିକ୍ ଅଛି। ତାପରେ ଆପଣମାନେ ଆପ୍ଲାଏ କରିପାରିବେ, କ୍ୱାଲିଫାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟି ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଦେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକି ନା ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ଧନ୍ୟବାଦ।